ବଲାଙ୍ଗିର ସହର ଭିତରେ ପୁଣି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ସହରର ଗାନ୍ଧୀନଗର ପଡାଠାରେ ରାସ୍ତା କଡରେ ଥିବା ଗ୍ୟାରେଜ ଭିତରକୁ ପଶିଗଲା ଟ୍ରକ୍। ଦୁଇଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଟ୍ରକ୍ଟି ଦୁଇଟି ଗାଈକୁ ଧକ୍କା ଦେଇଥିଲା, ଫଳରେ ଦୁଇଟି ଗାଈର ମୃତ୍ୟୁ ହୋଇଛି, ଅନ୍ୟ ଗାଈ ଗୁରୁତର ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଆହତ ହୋଇଥିବାରୁ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଘଟେଶ୍ୱର, ଟିକେ ଦୁର୍ଘଟଣା ବାବଦରେ ସୂଚନା ଦିଅନ୍ତୁ, କିଭଳି ପରିସ୍ଥିତିରେ କେମିତି ଏ ଦୁର୍ଘଟଣା ଘଟିଲା, କେତେବେଳର ଏ ଘଟଣା?
ଦେଖନ୍ତୁ ସ୍ନିଗ୍ଧା, ଇଏ ହେଉଛି ଗତକାଲି ରାତି ପାଖାପାଖି 12ଟା ଏବଂ ଦୁର୍ଘଟଣାର ଯଦି କହିବା ତାହେଲେ NH 26 ହଉଛି ଏଇଟା ଏବଂ ବଲାଙ୍ଗୀର ସହରର ଗାନ୍ଧୀନଗର ପଡା ଯୋଉ NH office ରହିଛି, NH office ନିକଟରେ ଟ୍ରକଟି ସାଇଡରେ ଥିବା ଯୋଉ ଷ୍ଟଲ ମାନେ ରହିଛି ସେ ଷ୍ଟଲ ଭିତରକୁ ପଶି ଯାଇଥିଲା ଏବଂ ଆଉ ଟିକିଏ ହେଇଥିଲେ ସେ ଯୋଉ ଟ୍ରକଟା ଯୋଉ ଟ୍ରାନ୍ସଫର୍ମର ଥିଲା ଇଲେକ୍ଟ୍ରିକର ଟ୍ରାନ୍ସଫର୍ମରରେ ପିଟେଇ ହେଇଥାନ୍ତା ଏବଂ ନିଆଁ ଲାଗି ଯାଇଥାନ୍ତା। ତା ସହିତ ଯୋଉ ଦିଟା ଗାଈ ଅଛନ୍ତି, ଗୋଟେ ଗାଈର ମୃତ୍ୟୁ ହେଇଛି, ଆଉ ଗୋଟେ ଗାଈ ଆହତ ହେଇଛି ଏବଂ ଡ୍ରାଇଭରକୁ ମଧ୍ୟ ଆହତ ଅବସ୍ଥାରେ ଉଦ୍ଧାର କରିକି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଦୁର୍ଘଟଣାର କାରଣ ଯଦି କହିବା ତାହେଲେ ବଲାଙ୍ଗୀର ସହରର ଏଇ ଯୋଉ ରାସ୍ତାଟା ଏବେ ମରଣ ଯନ୍ତା ପାଲଟି ଯାଇଛି, ଡେଥ୍ ଜୋନ୍ ପାଲଟି ଯାଇଛି, ବାରମ୍ବାର ଦୁର୍ଘଟଣା ଘଟୁଛି। ଯେହେତୁ ବଲାଙ୍ଗୀର ସହରକୁ ନୋ ଏଣ୍ଟ୍ରି ଜୋନ୍ ରହିଛି, ରାତି 12ଟା ପରେ ଭାରୀ ଯାନ ଯିବା ଆସିବା କରିଥାଏ ଏବଂ ସେହି ସମୟରେ ଯୋଉ ବୁଲା ଗାଈ ଗୋରୁ ରହୁଛନ୍ତି ସେମାନେ ରାସ୍ତା ଉପରେ ରହୁଛନ୍ତି, ଯୋଉ ମାଲିକ ମାନେ ରହିଛନ୍ତି ସେମାନେ ଗାଈ ଗୋରୁକୁ ଛାଡି ଦଉଛନ୍ତି, ତାହା ଗୋଟେ କାରଣ ହେଲା। ଏବଂ ଆଉ ଗୋଟେ କାରଣ ହଉଛି ଯେ ରାସ୍ତା ଉପରେ ବଡ ବଡ ଗଛ ସବୁ ରହିଯାଇଛି, ତା ରାସ୍ତା ସଂକୀର୍ଣ୍ଣ ହେଇଯାଉଛି ଧୀରେ ଧୀରେ, ତ ସେଥିପାଇଁ ଦୁର୍ଘଟଣା ଘଟୁଛି, ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଛି। ଏବଂ ବଲାଙ୍ଗୀର ସହରର ଯୋଉ ବାଇପାସ ରାସ୍ତା ନିର୍ମାଣ କାମ ଚାଲିଛି ତାହା ମନ୍ଥର ଗତିରେ ଚାଲିଛି। ଯଦି ବାଇପାସ ରାସ୍ତା ନିର୍ମାଣ କାମ ଶୀଘ୍ର ସମ୍ପୂର୍ଣ୍ଣ ହୁଅନ୍ତା ତାହେଲେ ଯୋଉ ଭାରୀ ଯାନ ସବୁ ବାଇପାସ ଦେଇକି ଯିବା ଆସିବା କରନ୍ତା। ତ ଦୁଇ ଦୁଇଟି NH ଯାଉଛି ସହର ଭିତରେ, NH 26, NH 57, ଭାରୀ ଯାନ ଯିବା ଆସିବା କରୁଛି ସବୁ ସମୟରେ ସହର ଭିତରେ ଦେଇକି ଏବଂ ବାରମ୍ବାର ଦୁର୍ଘଟଣା ଘଟୁଛି। ଏ ନେଇକି ଆନ୍ଦୋଳନ ହଉଛି, ରାସ୍ତାରୋକ ହଉଛି, କିନ୍ତୁ ପ୍ରଶାସନ ଏବଂ ଯୋଉ ଅଧିକାରୀ ମାନେ ରହିଛନ୍ତି ନୀରବ ଦ୍ରଷ୍ଟା ସାଜିଛନ୍ତି, କୌଣସି ପ୍ରକାର ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ବାଇପାସ ରାସ୍ତା ନିର୍ମାଣ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା କଥା। ତା ସହିତ ଯୋଉ ବୁଲା ଗାଈ ଗୋରୁଙ୍କ ପାଇଁ ବାରମ୍ବାର ଯୋଉ ଗୋପ୍ରେମୀ ମାନେ ରହିଛନ୍ତି, ଗତ 2 ଦିନ ତଳେ
ଘଟେଶ୍ୱର, ଦୁଇଟି ଦୋକାନ ମଧ୍ୟ କ୍ଷତିଗ୍ରସ୍ତ କଥା ସାମ୍ନାକୁ ଆସିଛି। ଦୋକାନର ଯିଏ ମାଲିକ ରହିଛନ୍ତି ତାଙ୍କର କଣ ପ୍ରତିକ୍ରିୟା ଆସୁଛି, କେତେ କ୍ଷୟକ୍ଷତି ହୋଇଛି ସେ ବାବଦରେ ତାଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ, ବିଶେଷ କ୍ଷୟକ୍ଷତି ହେଇନି ଦୋକାନର, ଯେହେତୁ ଯୋଉ ସାମ୍ନାରେ ଯୋଉ ଥିଲା ତାଙ୍କର କିଛି ବାଉଣ୍ଡ୍ରି ଦେଇଥିଲେ ସେଇଟା ଭାଙ୍ଗି ଯାଇଛି ଏବଂ ଯୋଉ ଡ୍ରେନଟା ଭାଙ୍ଗି ଯାଇଛି, ଟ୍ରକଟା ସେଥିରେ ଅଧାରେ ରହିଯାଇଥିଲା ଏବଂ ଦୋକାନ ଭିତରକୁ ପୁରା ପଶି ପାରିନଥିଲା, ସାମ୍ନା ପଟ କିଛି କ୍ଷତିଗ୍ରସ୍ତ ହେଇଛି। ଏବଂ ଯଦି କହିବା ଯୋଉ ଦୁର୍ଘଟଣା ପରେ ଲୋକଙ୍କ ଭିତରେ ଉତ୍ତେଜନା ରହିଛି ଯେ ବାରମ୍ବାର ଦୁର୍ଘଟଣା ଘଟୁଛି କିନ୍ତୁ ସମାଧାନର ରାସ୍ତା ବାହାର କରାଯାଉ ନାହିଁ ଏବଂ ଭାରୀ ଯାନ ଯାଇକି ଜୀବନ ଯାଉଛି, କେତେବେଳେ ଗାଈ ଗୋରୁଙ୍କ ଜୀବନ ଯାଉଛି, କେତେବେଳେ ମଣିଷର ଜୀବନ ଯାଉଛି। କିଛି ଦିନ ଆଗରୁ ଆଉ ଗୋଟେ ତିନୋଟି ଦୋକାନକୁ ପଶି ଯାଇଥିଲା ଟ୍ରକ୍, ସେ ସମୟରେ ମଧ୍ୟ ଖବର ହେଇଥିଲା। ତ ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ତରଫରୁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।